ଆସିଛି ନୂଆବର୍ଷ। 2023କୁ ବିଦାୟ ଦେଇ 2024କୁ ସ୍ୱାଗତ କରିବା ପାଇଁ ସମସ୍ତେ ଉତ୍ସାହିତ। ମାତ୍ର ଆଜିର ଏହି ଡିଜିଟାଲ ଯୁଗରେ ସ୍ମୃତି ପାଲଟି ଯାଇଛି ଗ୍ରିଟିଙ୍ଗସ୍ କାର୍ଡ, ଆଉ ହଜି ଯାଇଛି ସେ ମଜାଳିଆ ଢଗ ଢମାଳି ଆଉ ଗୀତ କବିତା। ହଁ ଆଜ୍ଞା, ଆଗରୁ ନୂଆବର୍ଷ ଆସିଲେ ମଜାଳିଆ ଢଗ ଢମାଳିକୁ ନେଇ ପହଞ୍ଚୁଥିଲା ଗ୍ରିଟିଙ୍ଗସ୍ କାର୍ଡ। ନୂଆବର୍ଷ କାର୍ଡ ପାଇଁ ଥିଲା ପ୍ରବଳ ଉତ୍ସାହ। କାହା ପାଇଁ କେଉଁ ଗ୍ରିଟିଙ୍ଗସ୍ କାର୍ଡ କିଣା ହେବ, ଆଗୁଆ ହେଉଥିଲା ପ୍ଲାନିଂ। ହେଲେ ଆଉ ସେ ସମୟ ନାହିଁ। ଆଜିର ଡିଜିଟାଲ ଯୁଗର ଗହଳି ଭିତରେ ହଜି ଯାଇଛି ଗ୍ରିଟିଙ୍ଗସ୍ କାର୍ଡ। ଦିନେ ନୂଆବର୍ଷ ଆସିଲେ ଯେଉଁ ହାତରେ ଗ୍ରିଟିଂ କାର୍ଡ ଧରି ସାଙ୍ଗ ଦୁଆରେ ସାଙ୍ଗଟିଏ ପହଞ୍ଚି ଯାଉଥିଲା, ହେଲେ ଆଜିର ଯୁଗରେ ହାତରେ ବଡ଼ ବଡ଼ ମୋବାଇଲ ଧରି ବୁଲୁଛନ୍ତି। ସରିଯାଇଛି ସ୍କୁଲ କଲେଜରେ ଦିଆଯାଉଥିବା ଗ୍ରିଟିଙ୍ଗସ୍ କାର୍ଡ ଦିଆନିଆ ସମୟ। WhatsApp, Facebook, insta, Twitter, mobile message ନେଇଯାଇଛି ଗ୍ରିଟିଙ୍ଗସର ସ୍ଥାନ। 80 ଦଶକରେ ଆରମ୍ଭ ହୋଇଥିବା ଗ୍ରିଟିଙ୍ଗସ୍ କାର୍ଡ 90 ଦଶକରେ ପାଲଟି ଯାଇଥିଲା ଟ୍ରେଣ୍ଡ। ସ୍କୁଲ କଲେଜ ପିଲା ଗ୍ରିଟିଙ୍ଗସ୍ କିଣିବାକୁ ଜମାଉଥିଲେ ଭିଡ଼। ନୂଆ ବର୍ଷର 15ରୁ 20 ଦିନ ଆଗରୁ ଲାଗୁଥିଲା ଗ୍ରିଟିଙ୍ଗସ୍ ଦୋକାନରେ ନାହିଁ ନଥିବା ଭିଡ଼। ଆଉ ଦୋକାନୀମାନେ ମଧ୍ୟ ଭଳି ଟଙ୍କାଟିଆ, 5 ଟଙ୍କିଆ, 10 ଟଙ୍କିଆ ଏମିତି ଭଳିକି ଭଳି ରକମର ଗ୍ରିଟିଙ୍ଗସ୍ ଆଣି ପସରା ମେଲାଉଥିଲେ। ଫିଲ୍ମ ନାୟକ ନାୟିକା, ଫୁଲ ଦେବାଦେବୀଙ୍କ ଫଟୋ ଚାହିଦା ଥିଲା ପ୍ରବଳ। ହେଲେ ଆଜି ସେସବୁ ଯେମିତି ସ୍ମୃତି ପାଲଟି ଯାଇଛି।
ଆଜିକାଲି ଡିଜିଟାଲ ଯୁଗରେ ଆଉ ଗ୍ରିଟିଂସର ଚାହିଦା ନାହିଁ, ଆଉ ଯୁବପିଢ଼ିଙ୍କୁ ବି ଆଉ ଗ୍ରିଟିଂସ ଆକୃଷ୍ଟ କରୁନି। ଆଉ ସମସ୍ତେ ମାନେ ଆଉ ପୁରୁଣା ହେଲାଣି, ସବୁ ମୋବାଇଲରେ, ସବୁ ଡିଜିଟାଲ ଯୁଗରେ ସବୁ ଅଭିବାଦନ ଜଣାଉଛନ୍ତି, ଅଭିନନ୍ଦନ ଜଣାଉଛନ୍ତି ନୂଆବର୍ଷ ପାଇଁ।
ନୂଆ ବର୍ଷରେ ମନର ଭାବକୁ ପ୍ରକାଶ କରିବା ପାଇଁ ଗ୍ରିଟିଙ୍ଗସ୍ କାର୍ଡ ଥିଲା ଏକମାତ୍ର ମାଧ୍ୟମ। ଏହା ମାଧ୍ୟମରେ କିଏ ଶୁଭେଚ୍ଛାର ବାର୍ତ୍ତା ଦେଉଥିଲା ତ ପୁଣି ପ୍ରିୟ ସାଙ୍ଗଟିଏ ପ୍ରିୟ ସାଙ୍ଗକୁ ନିଜର ଭଲ ପାଇବା ଦର୍ଶାଉଥିଲା। ଆଉ କିଏ ପୁଣି ଗ୍ରିଟିଂ ମାଧ୍ୟମରେ ପ୍ରେମ ନିବେଦନ କରି ଲୁଚି ଲୁଚି ଖୁସି ହେଉଥିଲା। ନିଜର ପ୍ରିୟ ବନ୍ଧୁ, ଶୁଭେଚ୍ଛୁ ପ୍ରିୟଜନକ କାର୍ଡର ଆସିବା ବାଟକୁ ଚାହିଁ ବସୁଥିଲା ସାଙ୍ଗଟିଏ। ନିଜର ମନର ଭାବକୁ ଢଗ ଢମାଳି କବିତା ମାଧ୍ୟମରେ ପ୍ରକାଶ କରି ଖୁସି ହେଉଥିଲେ। ମାତ୍ର ଆଜିର ଏହି ଯୁଗରେ ଗ୍ରିଟିଙ୍ଗସ୍ କାର୍ଡ ଯେମିତି ଅଲୋଡ଼ା ହୋଇଯାଇଛି। ଡିଜିଟାଲ ଯୁଗରେ ହଜିଗଲାଣି ଗ୍ରିଟିଂ କାର୍ଡ।
ଡିଜିଟାଲ ଯୁଗ ହେଇଗଲା, ଖାଲି ବେପାର କରିବୁ ବୋଲି ମାଲ ଆଣିକି ବେପାର କରୁଛୁ, ହେଲେ ବେପାର ଏକଦମ ନାହିଁ ଆଉ ବେପାର ଭାରି ମାନ୍ଦା ଅଛି। ଆଉ ଡିଜିଟାଲ ଯୁଗରେ ତ ମୋବାଇଲ ସବୁ ପଠା ପଠି କରିଦେଉଛନ୍ତି ଆଉ ବେପାର ପୁରା ମାନ୍ଦା। ଆଉ ଏଠି ଯାହା ହେଉଛି ସବୁ ଆଉ ନାହିଁ ଆଉ।
ଆଉ ସେମିତି ଦେଖିବାକୁ ମିଳୁନି ଗ୍ରିଟିଙ୍ଗସ୍ ଦୋକାନ। ଅସ୍ତରଙ୍ଗ ବଜାରରେ କାଁ ଭାଁ ଗ୍ରିଟିଙ୍ଗସ୍ ଦୋକାନ ଅଛି, କିନ୍ତୁ ବେପାର ଆଉ ଆଗ ଭଳି ନାହିଁ। ଆଜିର ଯୁବପିଢ଼ି ପାଇଁ ଗ୍ରିଟିଙ୍ଗସ୍ କାର୍ଡର ଗୁରୁତ୍ୱ ହିଁ ନାହିଁ।
ଆଉ ଦିନ କେଇଟା ପରେ ବଦଳିବ କ୍ୟାଲେଣ୍ଡର, ଯାହାକି 2023କୁ ବିଦାୟ ଦେଇ 2024 ନୂତନ ବର୍ଷକୁ ସ୍ୱାଗତ କରିବା ପାଇଁ ସବୁଆଡେ ଉତ୍ସାହ। କିନ୍ତୁ 90 ଦଶକରେ ଟ୍ରେଣ୍ଡ ପାଲଟିଥିବା ଗ୍ରିଟିଂସ୍ କାର୍ଡ ଆଜି ସମ୍ପୂର୍ଣ୍ଣ ଅଲୋଡ଼ା ହେଇଯାଇଛି। ଡିଜିଟାଲ ଯୁଗରେ ହ୍ୱାଟ୍ସଆପ୍, ଇନଷ୍ଟା, ଟ୍ୱିଟର ମାଧ୍ୟମରେ ନିଜ ବନ୍ଧୁ ପରିଜନ ମାନଙ୍କୁ ଶୁଭେଚ୍ଛା ଜଣାଇ ଦିଆଯାଉଛି, ଯାହାକି ଏକ ପ୍ରକାର କହିପାରିବା ସମ୍ପୂର୍ଣ୍ଣ ଭାବରେ ଗ୍ରିଟିଂସ୍ କାର୍ଡ ଅଲୋଡ଼ା ହୋଇଯାଇଛି। ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।